ଯାତ୍ରାରୁ ବ୍ୟାନ୍ ହେଲେ କମେଡି କଳାକାର ନରି ପଣ୍ଡା। ଆଉ କୌଣସି ପାର୍ଟିରେ ଦେଖିବାକୁ ପାଇବେନି ନରି ପଣ୍ଡାଙ୍କୁ। ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ଯାତ୍ରା ମାଲିକ ସଂଘ। 2025 2026 ବର୍ଷ ପାଇଁ କୌଣସି ଯାତ୍ରା ପାଣ୍ଡାରେ, ଆଉ ଥରେ, କୌଣସି ଯାତ୍ରା ପାର୍ଟିରେ ନରି ପଣ୍ଡାଙ୍କୁ ଦେଖିବାକୁ ପାଇବେ ନାହିଁ। ଖଣ୍ଡଗିରିରେ ଏକ ହୋଟେଲରେ ବସି ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ମାଲିକ ସଂଘ। ହଁ ଦର୍ଶକ ବନ୍ଧୁ, କିଛି ଦିନ ହେବ ଆପଣ ଦେଖିଛନ୍ତି, ଯାତ୍ରାକୁ ନେଇ କଳାକାର ଓ ମାଲିକ ମଧ୍ୟରେ ବିବାଦ ଲାଗି ରହିଛି। ଟଙ୍କା ନେଣ ଦେଣକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ପରେ ନରି ପଣ୍ଡା ମିଡ଼ିଆ ସାମ୍ନାକୁ ଆସି ତାଙ୍କୁ ତୁଳସୀ ଗଣନାଟ୍ୟ ମାଲିକ ମାଡ଼ ମାରିଥିବା କଥା କହିଥିଲେ। ଏନେଇ କିଛି ଦର୍ଶକ ନରି ପଣ୍ଡାଙ୍କ ସପକ୍ଷରେ ମତ ଦେଇଥିଲା ବେଳେ ଆଉ କିଛି ଦର୍ଶକ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁଙ୍କ ସପକ୍ଷରେ ମତ ଦେଇଥିଲେ। ଏହାକୁ ନେଇ ନରି ପଣ୍ଡା ମଧ୍ୟ କୋର୍ଟରେ ଆଶ୍ରୟ ନେଇଛନ୍ତି। ହେଲେ ତାଙ୍କର ଗୋଟିଏ କଥା, ଯାହାକି ଆଜି ତାଙ୍କୁ ମହଙ୍ଗା ପଡ଼ିଲା। ମିଡ଼ିଆ ସାମ୍ନାରେ ଗୋଟିଏ ମାଲିକକୁ ଏଭଳି ନାଣ୍ଡୁ ଗାଣ୍ଡୁ କହିବା ହେତୁ ତାଙ୍କୁ ଗୋଟେ ବର୍ଷ ପାଇଁ ଯାତ୍ରା ପାର୍ଟିରୁ ବ୍ୟାନ୍ କରାଯାଇଛି। ହଁ ଦର୍ଶକ ବନ୍ଧୁ, କୋଣାର୍କ ଗଣନାଟ୍ୟର ମାଲିକ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମାଲିକ ସଂଘ ନିଷ୍ପତ୍ତି ନେଲୁ ଯେ ନରି ପଣ୍ଡା ମିସବିହେଭ କରି ମାଲିକ ସଂଘକୁ ତଥା ଜଣେ ଆମର ମାଲିକଙ୍କୁ, ସେଥିପାଇଁ ଆମ ଯାତ୍ରା ମାଲିକ ମହାସଂଘ ନିଷ୍ପତ୍ତି ନେଲୁ ଯେ ନରି ପଣ୍ଡାକୁ 25-26 ପାଇଁ ବ୍ୟାନ୍ କରାହେଲା।
ମାତ୍ର ବର୍ଷକ ପାଇଁ?
ଗୋଟେ ବର୍ଷ ପାଇଁ ବ୍ୟାନ୍ କରାହେଲା। ଆଉ ଆମର ଯଦି ତାରି ଭିତରେ ସେ କିଛି ଆଲୋଚନା ପର୍ଯ୍ୟାଲୋଚନା ହୁଏ, ନହେଲେ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍।
ଯଦି ଆପଣ ଯଦି ଆଲୋଚନା ହେଲା, ଭୁଲ କାହାର ବି ଆପଣ ଭାବୁଛନ୍ତି? ମାଲିକ ସଂଘ ଭିତରେ ମାଲିକ ଯୋଉ ଯେ ଅଭିଯୋଗ କରୁଛନ୍ତି ତାକୁ ମାଡ଼ ମରା ହେଇଛି ବୋଲି, ତାକୁ କିଛି ତର୍ଜମା କରୁଛନ୍ତି?
ସେ ତ ଦେଇଛନ୍ତି, ଥାନାରେ କେସ୍ ଦେଇଛନ୍ତି। ଥାନା ଇନଭେଷ୍ଟିଗେସନ କରିବ, କାହାର ଭୁଲ ସେଟା ଥାନା ଇଏ କରିବ। ସେ ଥାନାରେ ଅଭିଯୋଗ କଲା ପରେ ମାଲିକ ସଂଘକୁ ଜଣେଇଲେ ତାର ପ୍ରତିକ୍ରିୟା ଆମେ କଣ?
ଭଦ୍ରକରୁ ସୀତାକାନ୍ତଙ୍କ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.